ସାନ ଶଳାର ବାହାଘର, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ। ଏ ବାବାରେ! ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ସନ୍ଧ୍ୟାବେଳେ ଯେଉଁ ଗରମ ହେଉଛି, କିଛି ଡ୍ରେସ୍ ଫ୍ରେସ୍ ପିନ୍ଧିବା ପାଇଁ ଇଚ୍ଛା ହେଉନି। ଏତେ ଜୋରସୋର ସାଙ୍ଗମାନେ ଗରମ ବଢ଼ିଯାଇଛି। ଆଉ ବର୍ତ୍ତମାନ ଡ୍ୟୁଟିରେ ଆସି ଶୋଇପଡ଼ିଥିଲି, ଏବେ ଉଠିଲି। ଆଉ ତାପସ ଭାଇନାଙ୍କର ଆଜି ହେଉଛି ହଳଦୀ ସେରିମନି, ଆଉ ସେଇଠିକି ଯିବା, ଟିକେ ଦେଖିବା ସେଠି ସବୁ କ'ଣ କ'ଣ ହେଉଛି। ଆପଣ ବ୍ଲଗ୍ ଟିକେ କଣ୍ଟିନ୍ୟୁ କରନ୍ତୁ। ମାମୁନା, ଡ୍ୟାନ୍ସ ହବ? ଡ୍ୟାନ୍ସ ହବ? ଆଁ, କେହି ଆସିନାହାନ୍ତି, ତୁ କାହିଁ ଏତେ ଆଗୁଆ ପଳେଇଲୁ?
ଆଗୁଆ କେମିତି ମେହେନ୍ଦି କରିଦେଲେ ଶୋଇବି, ଆଉ କାଲି ସକାଳୁ ପୁଣି ବାହାର ହବ।
ଓହୋ, ସେଥିପାଇଁ ଟେନସନ୍ ନାଇଁ?
ହଁ, ଟେନସନ୍, ବହୁତ ଟେନସନ୍।
କେହି ଆସିନାହାନ୍ତି, ଅପେକ୍ଷା କରୁନୁ ନା ଏକା ଏକା ସବୁ ସାରିଦବ?
ଏକା ଏକା ମୁଁ ଭାବୁଛି ଲଗେଇଦେବି ମେହେନ୍ଦି। ଆଉ ମେହେନ୍ଦି କଣ, ହଳଦୀ ମେହେନ୍ଦି ନୁହଁ।
ମେହେନ୍ଦି ହଳଦୀ ମିଶେଇକି ଲଗେଇଦେବୁ ନା କଣ?
ଲଗେଇଦେବି।
ଲୁକ୍ଟା କିନ୍ତୁ ଭଲ ଅଛି। ହେଉଛି ଦାଦାଙ୍କର କ'ଣ ହେଉଛି? କ'ଣ ହେଉଛି କହୁନ? କ'ଣ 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 ବାହାଧର ଦଉଛି? ସାଙ୍ଗମାନେ, ଭାଇ ପ୍ରଥମ ଶଳା ବାହାଘରର ମାନେ ଷ୍ଟାର୍ଟିଂ କଲେ ବାଣ ଲଗେଇକି, ନାଇଁ? ଚାଲ।
ନାଇଁ, କିଛି ନାହିଁ।
ଯୋଡ଼ା ସଟା ନା? ଆପଣ ପଛରେ କାହିଁ ନାଚୁଛ? ଷ୍ଟେଜ ପଛରେ କାହିଁ ନାଚୁଛ? ଶୁଣ ଶୁଣ ଭାଇ, ତମେ କୋଉ ଗୀତ ନାଚିବ କୁହ। ଭାଇ, କୋଉ ଗୀତ ନାଚିବ କୁହ? କୋଉ ଗୀତ ନାଚିବ କୁହ, ବାଜିବ ନା। ତମେ ଏତେ ଆଉ ଇଏ କୁହ। ହଁ।
ରାଜା को ରାନୀ ସେ ପ୍ୟାର हो गया। ଆମ ମାମୁନର ମେହେନ୍ଦି ହେଇଛି, ପୁରା ଅଲଗା ପ୍ରକାର ମେହେନ୍ଦି। ମାମୁନ, କେମିତି ଲାଗୁଛି? ଭଲ ଲାଗୁଛି? ରେଡି, ଆଉ ବଢ଼ିଆ ହେଇଛି ମେହେନ୍ଦି। ମେହେନ୍ଦି କିଏ କରିଛି? ମେହେନ୍ଦି କିଏ କଲା? ବୋପା। ମାନେ ଦେଖନ୍ତୁ, ତାପସ ଭାଇନାଙ୍କ ମେହେନ୍ଦି ବର୍ତ୍ତମାନ କେମିତି ହେଇଛି। ବଢ଼ିଆ ହେଇଛି ମେହେନ୍ଦି। ଆଉ ନାଁ ବି ଲେଖା ହେଇଛି। ବାह, ବଢ଼ିଆ ହେଇଛି। ଆଉ କ'ଣ ତାପସ ଭାଇନା, କେତେ ଖୁସି?
ଖୁସି ତ ବହୁତ, କିନ୍ତୁ ଏଇଆ ଝାଳରେ ପୁରା ଗଡ଼ିଗଲାଣି।
ଗଡ଼ିଗଲାଣି, ଅବସ୍ଥା ଖରାପ, ମେକଅପ୍ ଛାଡ଼ି ଯାଉଛି ନାଇଁ?
ମେକଅପ୍ ନେଇନି ଯେ, କିନ୍ତୁ ଛାଡ଼ି ଯାଉଛି ଆଉ।
ଛାଡ଼ି ଯାଉଛି ଆଉ ନାଇଁ?
ଯାହା ଅଛି ଆଉ ଦେହରେ ଆଉ।
ନାଇଁ, ଯାହା ବି ହେଲେ ଗୋଟେ ଏଡ଼େ ବଡ଼ ଅକେଜନ୍ ମାନେ ସେ ଝାଳ ହଉ ଯାହା ହଉ, କାମ ତ ହବା କଥା ହବ ନା ନାଇଁ?
ତ ହବାର କଥା ହବ।
ହଁ, ଠିକ୍ ଅଛି। କାଲି ତାହେଲେ ଦେଖା ହବ ଆଉ ନାଇଁ କି, ବରଯାତ୍ରୀ ଆଉ ନାଇଁ? ଆଉ ବର୍ତ୍ତମାନ ପୁରା ମେହେନ୍ଦି ଫେହେନ୍ଦି କରି ହାତରେ ଫାତରେ ଲେଖିକି ତାପସ ଏଇନା ପୁରା ଜାରା ଖାର।
ଝାଳରେ ବୁଡ଼ି ଯାଇଛି ପୁରା। ଆଉ ନାହିଁ।
ଆଉ କିଛି ନାହିଁ ନାଇଁ? ହଉ, ଠିକ୍। ଏଇ ସାନ ଶଳାର ବାହାଘର, କେତେ ଖୁସି ଅଛ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛ ନାଇଁ? କିନ୍ତୁ ତମେ ଡ୍ୟାନ୍ସ କଲନି।
ଡ୍ୟାନ୍ସ କରିବି କେମିତି? ଶଳା ତ ଡାକିଲାନି ନା।
ଆଚ୍ଛା, ସେଥିପାଇଁ ମାନେ ତମେ ରାଗିଛ ଆଉ ତମ ମୁହଁ କହୁଛି ଆଉ ନା ପରେ ଡ୍ୟାନ୍ସ ହବ?
ନା, ଡ୍ୟାନ୍ସ ଆଉ କେବେ ହବ? ସେ ତ ଡାକୁନି ଆଉ।
କାଲି?
ଆଁ?
କାଲି।
ମାନେ ଦେଖ, ତୁ ଭାଇଙ୍କୁ ଡାକିଲୁନି, ଭାଇ ଡ୍ୟାନ୍ସ ଆଁ?
ଡାକିଲିନି। ମୋଟାଇ ତ ନଗେଇଦେଲେ ମୁଁ କଣ କରିବି?
ନଗେଇଦେଲେ କଣ?
ଆଉ କଣ?
ଖୋଲିକି ପଳେଇ ଆସନ୍ତ।
କି କଥା!
ଭାଇ, ଇଚ୍ଛା ଥିଲେ ନାଇଁ କି ଉପାୟ ଉପାୟ।
ଦେଖୁଛ ମେହେନ୍ଦି ଲଗେଇ ଦେଇଛନ୍ତି ନା।
ହଁ।
ମୁଁ କଣ କରିପାରିବି?
ଆରେ, ମେହେନ୍ଦି ଲଗେଇଦେଲେ କଣ ଆମ ଗୋଡ଼ରେ କଣ ବନ୍ଧା ହେଇଥିଲା ନା କଣ? ଭାଇ, ଆସ।
ମୁଁ ଡାକିଛି 100 ଥର।
ଚିକେନଟା ମୁଁ କରିଛି, କେମିତି ହେଇଛି? ହଁ, ତମକୁ ଏ ଡାକି ନାହାନ୍ତି ତ, ଏକୁଟିଆ କେମିତି ଖାଇ ଦେଇଛ? ଆଉ ନେଲନି କାହିଁ ତାହେଲେ?
ଅଭିମାନ କରନି, ଯେତେ ତ ଅଭିମାନ କରନି, ଆସ।
ଭାଇ, ତମ ଚିକେନ ଖାଅନି? ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ସମୟ ସାଙ୍ଗମାନେ 11:30 ପାଖାପାଖି ହେଇଗଲାଣି। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିବା। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୋତେ ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।